ସଂଜ୍ଞାହୀନ ହୋଇ ଢଳି ପଡ଼ନ୍ତେ ଶ୍ରୀକୃଷ୍ଣ। ଅଧ ସ୍ୱର୍ଗେ ରହି ଚିନ୍ତା କଲେ ଦେବଗଣ। ଯୋଗ ଧ୍ୟାନରେ ବସିଲେ ବଳରାମ ସ୍ୱାମୀ। ଜାଣିଲେ ନିଶ୍ଚୟ ଏହି ଦେବ ଅନ୍ତର୍ଯାମୀ। ମାୟାରେ ମୋହ ଗଲେଣି, କି କରିବି ମୋହି। ମାୟାଧରଙ୍କର ମାୟା ଜାଣି ନ ପାରଇ। ଗରଳ ବିନାଶକାରୀ ଅଟେ ଖଗେଶ୍ୱର। ଗରୁଡ଼କୁ ଚିନ୍ତା କଲେ ପ୍ରଭୁ ହଳଧର। ବିନତା ନନ୍ଦନ ଆସ ଆସ ହିଁ ବହନ, ମୋହେ ପଡ଼ିଛନ୍ତି ଆଜ ଦେବ ନାରାୟଣ। ହରି ଆସ ଆସ ପକ୍ଷୀ ରାଜ, ବିଳମ୍ବ ନ କର, ଆଜ ନିଶ୍ଚୟ ତୁଟିବ ଦମ୍ଭ କାଳିୟର। ଆସ ଆସ ଖଗବର, ହେଉଛି ଚୋର, କାଳିୟ ଦଂଶନେ ମୋହ ହେଲେ ବଂଶୀଧର। ପ୍ରଭୁ ଅମୃତ ଘଟକୁ ଧରି ଆସହି ବହନ, ତେବେ ଯାଇ ସୁସ୍ଥ ହେବେ ମଦନ ମୋହନ। ରମ୍ୟକ ଦୀପରେ ଯୋଗେ ଥିଲେ ଖଗେଶ୍ୱର। ଆସ୍ଥାନ କମ୍ପିଲା, ଅଙ୍ଗ ହେଲା ଥରହର। ମନେ ମନେ ଚିନ୍ତା କଲେ।
ଠାଣିରେ ବୀର ଯାଏ ଚଳି, ହୃଦେ ନାରାୟଣ ନାମ ହେ କରି ଜପା ମାଳି। ଅବତାରୀ ପୁରୁଷ ହେ, ଅବତାରୀ ପୁରୁଷ ହେ, ମଞ୍ଚେ ଅବତାର, କେତେ ଲୀଳା ଲଗାଇଛ ହେ ବ୍ରହ୍ମାଣ୍ଡ ଠାକୁର। ପାଳନ କରତା ପ୍ରଭୁ ହେ, ପାଳନ କରତା ପ୍ରଭୁ ଦେବ ଭଗବାନ, ଯୁଗେ ଯୁଗେ ମୁହିଁ ସିନା ତୁମ୍ଭରି ବାହନ। ଦୈତ୍ୟ ନିଶୁଞ୍ଜନ ଦେବ ଆହେ ଦଇତାରୀ, ଶଙ୍ଖାସୁର ବଧି ନାମ କହିଲ ଶଙ୍ଖାରୀ। ମୁରାସୁର ବଧି ନାମ ବହିଚ ମୁରାରୀ, ସୁଦର୍ଶନ ଧରି ତୁମ୍ଭେ ପ୍ରଭୁ ଚକ୍ରଧାରୀ। ତ୍ରେତୟାରେ ରାମ ରୂପେ, ତ୍ରେତୟାରେ ରାମ ରୂପେ ହେଲେ ଅବତାର, ଅଯୋଧ୍ୟାରେ ଖେଳ କଲ ବ୍ରହ୍ମାଣ୍ଡ ଠାକୁର। କି କାରଣେ ରାମ ରୂପେ, କି କାରଣେ ରାମ ରୂପେ ମୋତେ ନ ଲୋଡ଼ିଲ, ଭାଲୁ ମାଙ୍କଡ଼କୁ ଧରି ଯୁଦ୍ଧ ଜୟ କଲ। ଇନ୍ଦ୍ରଜିତ କଲା ନାଗ ଫାଶରେ ବନ୍ଧନ, ବନ୍ଧନେ ପଡ଼ି ମୋ କଥା ପଡ଼ିଗଲା ମନ। ସର୍ପବନ୍ଦୀ ହୋଇ ପ୍ରଭୁ ସୁମରିଲ ମୋତେ, ମୋ ପ୍ରବେଶ ଜାଣି ମୁକ୍ତ ହୋଇଲ ତୋରିତେ। ପକ୍ଷ ଲୁଚାଇ ରଖିଲେ, ପକ୍ଷ ଲୁଚାଇ ରଖିଲେ ହନୁମାନ ମୁହିଁ, ଚତୁର୍ଦ୍ଧା ମୂରତି ଦର୍ଶନ ଦେଲୁ ତୋହେ।
ପାଇଁ ମୁହିଁ ହୋଇଲି ଆନନ୍ଦ, କ୍ରମଶରେ ବଧ କଲ ବୀର ଦଶ ସ୍କନ୍ଦ। ଦ୍ୱାପରେ ମଥୁରା ପୁରେ ଜନମ ଲଭିଲ, ଗୋପରେ ନନ୍ଦ ମନ୍ଦିରେ ଲୀଳା ଖେଳା କଲ। କଂସ ବିନାଶ କାରଣେ, କଂସ ବିନାଶ କାରଣେ ହେଲ ଅବତାରୀ, ଗିରି ଗୋବର୍ଦ୍ଧନ ଟେକି ନାମ ଗିରିଧାରୀ। କାଳନ୍ଦୀ ହ୍ରଦ ଉପରେ ପ୍ରବେଶ ବହନ, ଏତେ ସ୍ଥିତି ଖଗବର କରେ ନିରୀକ୍ଷଣ। ହରି କାଳନ୍ଦୀ ତଟ ନିକଟେ, କାଳନ୍ଦୀ ତଟ ନିକଟେ ବିନତା ନନ୍ଦନ ଅମୃତ ଘଟକୁ ଧରି ବିଚାରଇ ମନ। ଦୂରେ ଥାଇ ଫିଙ୍ଗି, ଦୂରେ ଥାଇ ଫିଙ୍ଗି ଦେଲେ ହେ, ଦୂରେ ଥାଇ ଫିଙ୍ଗି ଦେଲା କାଳନ୍ଦୀ ଭିତରେ, ଅମୃତ ପଡ଼ିଲା ଯାଇ କହ୍ନାଇ ଉପରେ। ଅମୃତ ଢାଳିଣ ବୀର କରଇ ବନ୍ଦନ। ଜୟ ଜୟ ନାରାୟଣ ଜଗତ ଜୀବନ। ଜୟ ଜୟ ନାରାୟଣ କ୍ଷୀର ସିନ୍ଧୁ ଅମୃତ ଆଣିଲି। ତୁମ୍ଭ ଦୟା ବଳେ ତୋର ହୋଇଲି ବାହନ। ତୁମ୍ଭ ଦୟା ବଳେ ତୋର ହୋଇଲି ବାହନ। ଦୟା ବହି